ଏ ଖଟା ପାଇଁ କିନ୍ତୁ ଭାତ ପୁରା ଉଡ଼ି ଯାଉଛି। ଆଉ
ନାଇଁ, ସେ ଖଟା ଦେଖେ।
ଯୋଉ ଟେଷ୍ଟ, ଆହ ଆହ।
ବର୍ତ୍ତମାନ ମୋ ପୁଅ ଏଠି ଧରିଛି ମାଛ। ଆଜି ବନା ହେବ ମାଛ ଘାଣ୍ଟ। ଆଚ୍ଛା, ଆପଣମାନେ କହିବେ ଦେଖିବା ଇଏ କି ମାଛ, କମେଣ୍ଟରେ ନିହାତି କହିବେ। ଆଉ ଆଜି ମାଛ ଘାଣ୍ଟ ପ୍ରସ୍ତୁତ ହେବ। କେମିତି ପ୍ରସ୍ତୁତ ହେଉଛି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, ଜମା ବି ସ୍କିପ୍ କରିବେନି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସ୍ମୃତି ସ୍ୱପ୍ନ କ୍ରିଏସନ୍ର ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ମାଛ କଟା ସରିଛି ଆଉ ମାଛକୁ ବଢ଼ିଆ ସେ ଆମେ ପରିଷ୍କାର କରି ନେଉଛୁ, ଧୋଇ ନେଉଛୁ। ଆଉ ଏଇଟା ବହୁତ ତେଲିଆ ମାଛ। ଦେଖନ୍ତୁ ତା ବିହନ ଗୁଡ଼ାକ ସବୁ କେମିତି ଭାସୁଛି।
ବନ୍ଦ କଲୁ, ଏଇଥିରେ ପକେଇଦି।
ବର୍ତ୍ତମାନ ମାଛ ଧୁଆ ଆମର ସରିଗଲା ଆଉ ବର୍ତ୍ତମାନ ଲୁଣ ହଳଦୀ ପଡ଼ିକିରି ମାଛଟା ଗୋଳା ହେବ, ହେଲା କି। ଆଜି ବନା ହେବ ଘାଣ୍ଟ, ଜଳଙ୍ଗ ମାଛର ଘାଣ୍ଟ। ଆଉ ଜଳଙ୍ଗ ମାଛଟା ବି ଘାଣ୍ଟ ପାଇଁ ଠିକ୍। ଜଳଙ୍ଗ ହେଉ, ରୂପଚାନ୍ଦି ହେଉ, ଏ ଘାଣ୍ଟ ପାଇଁ ପୁରା ଠିକ୍ ରହିବ। ଆଉ ସବୁଠୁ ଭଲ ନଈ କଣ୍ଟିଆ, ଇଏ ବି ବଢ଼ିଆ ଅଛି। ଆପଣମାନେ କରିକିରି ଖାଆନ୍ତୁ ଜଳଙ୍ଗ ଘାଣ୍ଟ, ବହୁତ ଦେଖିବ ଟେଷ୍ଟ ରହିବ। ବର୍ତ୍ତମାନ ଗୋଳା ହେଇଗଲା ଲୁଣ ହଳଦୀ। ଆପରେ ପରେ କ'ଣ ହେଉଛି ଦେଖିବା। ଆମେ ଘାଣ୍ଟ ପାଇଁ ନେଇଛୁ ଯେତିକି ଜିନିଷ ଦେଖନ୍ତୁ, ଏଠି ଅଛି ଅଦା, ଦେଖିପାରୁଥିବେ, ଇଏ ହେଉଛି ଅଦା ଆଉ ଟମାଟୋ। ଟମାଟୋଟା ପ୍ରବଳ ରେଟ୍। ଆଉ କଞ୍ଚା ଲଙ୍କା, ପିଆଜ ଆଉ ରସୁଣ, ସେ ତ ଗଲା ଗୋଟା ମସଲା। ଏସବୁ ଜିନିଷ ନେଇଛୁ। ଗୋଟା ମସଲାଟା ପଡ଼ିଲେ ଟିକେ ଭଲ ବାସ୍ନା ଆସିବ ଆଉ ଟେଷ୍ଟ ବି ହେବ। ଲାଗ ଗୁଡ଼ା ପୁରା ମସ୍ତ ଦେଖାହେଉଛି। ଏତିକି ସବୁ ମସଲା ପେଶା ହେବ, ଆଉ ବେଶୀ କିଛି ମସଲା ଦରକାର ନାହିଁ। ଆଉ ପରିବା ଉପରେ କହିବାକୁ ଗଲେ ନିଆହେଇଛି ସାରୁ, ଆଳୁ, ଦେଶୀ ଆଳୁ। ଦେଖନ୍ତୁ ସବୁ କଟା ହେଇ ଥୁଆ ହେଇଗଲାଣି। ଟମାଟୋ, ଆଳୁ, ଇଏ ହେଉଛି ଦେଶୀ ଆଳୁ। ଦେଖ ପୁରା ଧଳା ଆଳୁ ଫ୍ରେଶ୍, ଆଉ ଜଲ୍ଦି ବି ସିଝିବ ଧଳା ଆଳୁ। ଆଉ ଏପଟେ ସାରୁ ଦେଖନ୍ତୁ, ଆଉ ଟମାଟୋ ପରିବା ସବୁ କଟା ହେଇ ଥୁଆ ହେଇଯାଇଛି, ଖାଲି ଘାଣ୍ଟ ହେବା ବାକି ରହିଲା। ଏଠି ପିଆଜ କଟା ସରିଛି, କଞ୍ଚା ଲଙ୍କା କଟା ସରିଛି। ଏ ରାଗ ଏତିକି ମୁଁ ଖାଇଦେବି, କିଏ ଖାଇବ ଦେଖିବା କହିବ ସମ୍ପୂର୍ଣ୍ଣ। ଆଉ ଏଠି ମସଲା ଗୁଡ଼ା ସବୁ ଗ୍ରାଇଣ୍ଡିଙ୍ଗ ହେଇକିରି ଥୁଆ ହେଇଯାଇଛି। ବର୍ତ୍ତମାନ ରୋଷେଇ କରିବା ଆମର ଗୁନା ଘାଣ୍ଟ। ଆଉ ଘାଣ୍ଟ ପାଇଁ ସ୍ପେଶାଲ ଡାଲି ହେଉଛି ମସୁର ଡାଲି। ଦେଖ, ମସୁର ଡାଲିଟା ବେଷ୍ଟ ରହିବ ଘାଣ୍ଟ ପାଇଁ। ମାଛ ଭଜା ଚାଲିଛି।
ଏଠି ଆମର ଆଳୁ, ସାରୁ, ଦେଶୀ ଆଳୁ ଏଗୁଡ଼ା ସବୁ ଭଜା ହେଇକିରି ଥୁଆ ହେଇଯାଇଛି। ବର୍ତ୍ତମାନ ଏପଟେ ତେଲ ଗରମ, ଘାଣ୍ଟଟା ଆରମ୍ଭ ହେବ। ଗୋଟା ମସଲା ପଡ଼ିଲା। ବର୍ତ୍ତମାନ ମସଲାର ସ୍ୱାଦ ହିସାବରେ ଲୁଣ ପଡ଼ିଗଲା।
ମସୁର ଡାଲି ପକେଇଦେବା।
ପରିବା ଯେହେତୁ ଆମର କଷି ହେଇଗଲାଣି, ତାପରେ ମସୁର ଡାଲି ପଡ଼ିଲା। ମସୁର ଡାଲି ବି ଟିକେ କଷା ହେବ।
ସିମ କଣ ଘାଣ୍ଟ କରିନୁ?
ସେ ଅନେଇଛନ୍ତି, ମୁଁ ଦାଦାଙ୍କ ସାଙ୍ଗରେ ଖାଇବି ବା।
ଦାଦା ଘାଣ୍ଟ ଖାଇଛୁ?
ଦେଲେ ତାକୁ ପିଆଜ ଟିକେ ମୁଁ ଦଉଛି କାଟି। ହଁ।
ଭଲ ହେଇଛି ଘାଣ୍ଟ। ମୋ ପୁଅର ଦି ପ୍ରକାର ଆଉ ମାଛ ଭଜା, ଘାଣ୍ଟ।
ନାଇଁ, ସକାଳେ ସେ ମାଛ ଖାଇନଥିଲା ତମ ଯୋଉ ଭଜା ମାଛ ମୁଁ ରଖିଦେଇଥିଲି ପୁଅ ପାଇଁ ଖଣ୍ଡେ।